ରାସ୍ତାରେ ଜମା ରହିଛି ପାଣି, ରାସ୍ତାରେ ଚାଲୁଛି ପାଣି। ଦିନେ କି ଦୁଇ ଦିନ ନୁହେଁ, ବର୍ଷର ବିଭିନ୍ନ ଦିନରେ ଏହିପରି ପାଣି ଜମା ହୋଇ ରହିଛି ଏଠାରେ। ଆମେ ଦେଖାଉଥିବା ଏହି ସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅନ୍ତର୍ଗତ ନନ୍ଦୀଗଡ଼ ଗ୍ରାମର ଦୃଶ୍ୟ। ପ୍ରତିଦିନ ଲୋକେ ବ୍ୟବହାର କରୁଥିବା ନଳକୂପର ପାଣି ଜମା ହୋଇ ରହୁଛି ଏହି ମୁଖ୍ୟ ରାସ୍ତାରେ। ଏପରିକି ଟିକିଏ ବର୍ଷା ହେଲେ ଘରେ ପଶୁଛି ପାଣି। ରାସ୍ତାରେ ଯିବା ଆସିବା ଓ ଗାଡ଼ି ମଟର ଚଳାଚଳରେ ସୃଷ୍ଟି ହେଉଛି ସମସ୍ୟା। କାରଣ ଏହି ପାଣି ନିଷ୍କାସନ ହେବା ପାଇଁ ଗାଁରେ ନାହିଁ ଡ୍ରେନେଜର ବ୍ୟବସ୍ଥା। ଗ୍ରାମବାସୀଙ୍କ କହିବା ମୁତାବକ, ସେମାନେ ବିଭିନ୍ନ ସମୟରେ ବିଡ଼ିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ଆଦିଙ୍କୁ ମଧ୍ୟ ଅବଗତି କରାଇଛନ୍ତି।
ଜେନା।
ଗାଁ?
ନନ୍ଦୀଗଡ଼।
କ'ଣ ସମସ୍ୟା ରହିଛି?
ସମସ୍ୟା ବୋଲେ ଏଠି ପିଇବା ପାଇଁ ପାଣି ଟ୍ୟୁବୱେଲ୍ ଏଠି ସମସ୍ତେ ୟୁଜ୍ କରୁଛନ୍ତି, ବହୁତ ଲୋକ ୟୁଜ୍ କରୁଛନ୍ତି। ପାଣି ଏଠୁ ବାହାରିକି ସବୁବେଳେ ଜମା ରହୁଛି, ଟ୍ୟୁବୱେଲ୍ ପାଣି ଜମା ରହୁଛି, ପ୍ଲସ୍ ବର୍ଷା ହେଲେ ବହୁତ ପାଣି ଜମା ରହୁଛି, ଘର ମଧ୍ୟକୁ ଯାଉଛି ଆଉ ସ୍ମେଲ୍ ହେଉଛି। ଏଥିପାଇଁ ଆମେ ପ୍ରଥମେ ଯାଇକି ସରପଞ୍ଚକୁ ଅଭିଯୋଗ କଲୁ। ସରପଞ୍ଚ ତାର କିଛି ପ୍ରତିକ୍ରିୟା ଦେଖାଇଲେ ନାହିଁ। ତେଣୁ ଆମେ ଗଲୁ, ବିଡ଼ିଓଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଲୁ। ତାପରେ ସବ୍ କଲେକ୍ଟର ଅଫିସକୁ ପଠେଇଲୁ ସେ କାଗଜ। କିଏ ମଧ୍ୟ ରିପ୍ଲାଏ ଦେବାକୁ ନାହିଁ କି ଆସିବାକୁ ନାହିଁ। ବିଡ଼ିଓ ଆସିଲେ ଥରେ ଦେଖିଦେଇ ପଳେଇଲେ, ତାର ନେକ୍ସଟ ରିପ୍ଲାଏ କିଛି ନାହିଁ। କହୁଛନ୍ତି ଯେ ଏଇଟା ରୋଡ଼ PWD ରୋଡ଼ରେ ଯାଉଛି ଆଉ ସେଥିରେ ଆମେ ହସ୍ତକ୍ଷେପ କରିପାରିବୁନି। ତାହେଲେ ଏଇଟା କେମିତି ହେବ? ଡ୍ରେନ୍ର ସୁବିଧା ନାହିଁ। ପାଣି ପୂର୍ବରୁ ଘର ଦ୍ୱାର ହେଇନଥିଲା, ସେ ପାଣି ସବୁ ଡ୍ରେନ୍ ହେଇକି ଜମିକି ଯାଉଥିଲା। ଏବେ ସବୁ ବନ୍ଦ ହେଇଗଲାଣି। ପାଣି ଏଠି ଗାଁ ମଧ୍ୟରେ ଜମି ରହୁଛି।
କୋଉ ଗାଁ?
ନନ୍ଦୀଗଡ଼।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା ବୋଲେ ରୋଡ଼ ଉପରେ ପାଣି ରହିଲା। ପାଣି ରହିବା ଦ୍ୱାରା ପିଲାମାନେ, ସ୍କୁଲ ପିଲାମାନେ ହେଲେ ଯାଇପାରୁନାହାନ୍ତି। ତାପରେ ବର୍ଷା ହେଇଗଲେ ଆଣ୍ଠୁଏ ପାଣି ଜମା ହେଉଛି, କୌଣସି ଗାଡ଼ି ହେଲେ ମଧ୍ୟ ଇଏ କରିପାରୁନି। ତାପରେ ଟ୍ୟୁବୱେଲ୍ କଥା, ଟ୍ୟୁବୱେଲ୍ ଖରାପ ହେଇଯାଉଛି। ଆମେ ଟ୍ୟୁବୱେଲ୍ ପାଇଁ କମ୍ପ୍ଲେନ୍ ଦେଉଛୁ। ଟ୍ୟୁବୱେଲ୍ ପାଣି ମଧ୍ୟ ଏଇଠି ଇଏ ହେଉଛି, ଚାଷ ହେଉଛି। ବର୍ଷା ପାଣି ପ୍ଲସ୍ ଟ୍ୟୁବୱେଲ୍ ପାଣି ଆଉ କୁଣ୍ଡା ପାଖକୁ ପାଣି ଯାଉଛି।
ହେଲେ ଫଳ ଯଥା ପୂର୍ବ ତଥା ପର, ଅର୍ଥାତ୍ ଏହାକୁ ସମାଧାନ କରିବା ପାଇଁ ପ୍ରଶାସନ କୌଣସି ତତ୍ପରତା ପ୍ରକାଶ କରୁନାହିଁ।
ଗାଁ?
ନନ୍ଦୀଗଡ଼।
କ'ଣ ସମସ୍ୟା ରହିଛି ଆପଣଙ୍କର?
ଆମ ଗାଁର ଏଇ ଯେଉଁ ରୋଡ଼ ମଝିରେ, ରାସ୍ତା ମଝିରେ ପାଣି ଜମି ରହୁଛି। ସେଇ ପାଣିର ନିଷ୍କାସନ ପାଇଁ ଆମେ ଉଚ୍ଚସ୍ତର ସମସ୍ତ କର୍ମଚାରୀଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କୌଣସି ବିଡ଼ିଓ ହେଉ ବା ତହସିଲଦାର ହେଉ ବା ସବ୍ କଲେକ୍ଟର, କଲେକ୍ଟର କେହି ବି ଆ ପ୍ରତି ଦୃଷ୍ଟି ଦେଇନାହାନ୍ତି କି ସ୍ପଟ୍ ଭିଜିଟ୍ ବି କେହି ଆସିନାହାନ୍ତି। କ'ଣ ହେଇଛି ଜାଗାର ବ୍ୟବସ୍ଥା ବା କ'ଣ ହେଇଛି, ଆ ଉପରେ କେହି ମାନେ ଆର ପଦକ୍ଷେପ ନେଇନାହାନ୍ତି।
ଏନେଇ ଆମେ ଗ୍ରାମର ସରପଞ୍ଚଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଦେଖନ୍ତୁ ସେ କ'ଣ କହୁଛନ୍ତି।
ହେଉଛି ଜଗମୋହନ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ ସାର୍, ରୋଡ଼ ଉପରେ ପାଣି ରହୁଛି, ଦୀର୍ଘ ବର୍ଷ ପରେ ଜନସାଧାରଣ ଅସନ୍ତୋଷ ରହୁଛି।
ରୋଡ଼ ଉପରେ ପାଣି ରହିବା ଏହା ଦୀର୍ଘ ଦିନ ନୁହେଁ, ବର୍ତ୍ତମାନ କିଛି ଦିନ ହେଲା ରହୁଛି। ତାର କାରଣ ହେଲା ଯେଉଁଠି ପାଣି ଯାଉଥିଲା ସେଇଟା ବର୍ତ୍ତମାନ ବନ୍ଦ ହେଇଗଲା। ଆଗରୁ PMGSY ରୋଡ଼ରେ କଣ୍ଟ୍ରାକ୍ଟର ଯେତେବେଳେ ଆମର ଡ୍ରେନ୍ କରିବା ପାଇଁ କହୁଥିଲେ, ସେଇଟା ସାଧାରଣ ଲୋକ ବୁଝିପାରିଲେନି। ବର୍ତ୍ତମାନ ତାହା ସମାଧାନ କରିବା ପାଇଁ ଆମେ ଏଇ ବର୍ଷର ଆକ୍ସନ୍ ପ୍ଲାନ୍ରେ ମୁଁ ପ୍ରସ୍ତୁତ କରି ଦେଇଛି ଆଉ ଅର୍ଥର ଅନୁଦାନ ଆସିଲେ ତାର ସମସ୍ୟା ସମାଧାନ କରାଯିବ।
ଡ୍ରେନେଜଟା ପୁରା ମାଟି ପୋତି ହେଇଛି, ଏହାକୁ ନେଇ କ'ଣ କହିବେ?
ଡ୍ରେନେଜ ଆଗରୁ ନାହିଁ କି ଏବେ ମଧ୍ୟ ନାଇଁ, ନାଳଟା ଯାହା ଥିଲା କି ଜଣଙ୍କର ପ୍ରାଇଭେଟ ଲ୍ୟାଣ୍ଡକୁ ଯାଉଥିଲା, ସେ ବର୍ତ୍ତମାନ ବନ୍ଦ କରିଦେଲା।
ପାଣି ତ ନାଳଟା ଅଛି ନା? ଏହା ନେଇ କ'ଣ ପ୍ରତିକ୍ରିୟା ରଖିବେ ଆଗାମୀ ଦିନରେ ସେ ପାଣି?
ଆଗାମୀ ଦିନରେ ଲୋକଙ୍କୁ ବୁଝାସୁଝା କରି ସେ ପାଣି ଯେଭଳି ନଦୀକି ନିଷ୍କାସନ ହେଇପାରିବ ଆଉ ସେ ଲୋକଙ୍କୁ, ସେଇ ସାହି ଲୋକଙ୍କ ସାହାଯ୍ୟ ଆମେ ମାଗୁଛୁ। ସେମାନେ ତ ବୁଝୁନାହାନ୍ତି ଆଉ ସେମାନଙ୍କୁ ବୁଝାସୁଝା କରି ଆଗାମୀ ଦିନରେ ତାର ସମସ୍ୟା ସମାଧାନ କରାଯିବ।
ତେଣୁ ଲୋକେ ଦାବି କରିଛନ୍ତି, ପ୍ରଶାସନ ଯଥାଶୀଘ୍ର କିଛି ପଦକ୍ଷେପ ନ ନିଅନ୍ତି ତେବେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଧରାକୋଟରୁ ମନୋଜ ଗୌଡ଼, ଆସ୍ ଟିଭି ଓଡ଼ିଆ।